ଓଡ଼ିଶାର କ୍ରିକେଟ ଦଳର ବର୍ତ୍ତମାନ କୋଚ୍ ୱାସିମ ଜାଫରଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଚାଲିଛି। ଜାଫର ଓଡ଼ିଶାର କୋଚ୍ ପଦ ଛାଡ଼ି ବାଂଲାଦେଶ କ୍ରିକେଟ ବୋର୍ଡର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେବାକୁ ଯାଉଛନ୍ତି। ଯଦି ଏହା ସତ ହୋଇଥାଏ, ତାହେଲେ ଜାଫର ଓଡ଼ିଶା ସହ ଛଳନା କରିଛନ୍ତି ବୋଲି କହିବା ଭୁଲ ହେବ ନାହିଁ। ଏବେ ସେ ବାଂଲାଦେଶର ଅଣ୍ଡର-19 ଟିମ୍ରେ କୋଚ୍ ହେବାକୁ ଯାଉଛନ୍ତି। ତେବେ ଏନେଇ ଜାଫର କିମ୍ବା ଓସିଏ ପକ୍ଷରୁ ବିଧିବଦ୍ଧ ଭାବେ କୌଣସି ବୟାନ ଜାଫର କରାନାହିଁ। ଓଡ଼ିଶା ସହ ବର୍ଷିଆ ଚୁକ୍ତି କରିଥିବା ଜାଫର ଅଧାରୁ କିପରି ଛାଡ଼ିଯିବେ ବୋଲି ସେ ନେଇ ଆଲୋଚନା କରାଯାଇଛି। ପୂର୍ବରୁ ସେ 2019ରେ ବାଂଲାଦେଶ ବୋର୍ଡର ପରାମର୍ଶଦାତା ଭାବେ କାର୍ଯ୍ୟ କରି ଆସୁଛନ୍ତି। ବାଂଲାଦେଶ ସହ ସେ ଭଲ ଭାବେ ଜଡ଼ିତ ଥିବା ସତ୍ତ୍ୱେ ଓଡ଼ିଶା ସହ କାହିଁକି ଚୁକ୍ତି କଲେ, ସେ ନେଇ ପ୍ରଶ୍ନ ସୃଷ୍ଟି ହେଉଛି। ବାଂଲାଦେଶର ଜଣେ ବରିଷ୍ଠ ସାମ୍ବାଦିକ ଜାଫର ସମ୍ପର୍କରେ ଏହି ସୂଚନା ପ୍ରଦାନ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।